ଗାଡ଼ି ସାଇଡ୍ ମୋରାକୁ ନେଇ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ଜଣେ ଦମ୍ପତି ଏଭଳି କାଣ୍ଡ ଘଟାଇଛନ୍ତି, ଯାହାର ଭିଜୁଆଲ୍ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ତାଜୁବ ହୋଇଯିବେ। ରାତି ସମୟରେ ଘଟଣା, ପୁରା ଘଟଣା କ'ଣ ଥିଲା ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଯିଏ ମୈତ୍ରୀବିହାର ଥାନାରେ ଅଭିଯୋଗ କରିଛନ୍ତି ବାବଦରେ ସେ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଗାଡ଼ି ସାଇଡ୍ ମୋରାକୁ ନେଇ ପ୍ରକୃତରେ ପୁରା ଘଟଣା କ'ଣ ଥିଲା। ମ୍ୟାଡ଼ାମ୍, ଘଟଣା କେତେବେଳେ ଘଟିଲା ଏବଂ ସେ ସମୟରେ ଘଟଣା କ'ଣ ଥିଲା, କାହିଁକି ଆପଣଙ୍କୁ ସେମାନେ ମିସବିହେଭ୍ କଲେ, ପୁରା ଘଟଣା କ'ଣ ଥିଲା ଟିକେ କୁହନ୍ତୁ।
ଟାଇମ୍ ଆରାଉଣ୍ଡ 8ଟା, 8:30 ହେବ। ଆଉ ସଡନଲି ମାନେ ଆମ କାର୍ ତାଙ୍କ କାର୍କୁ ସ୍ଲାଇଟ୍ ଟଚ୍ କରିଛି। ସିଏ ବି ମାନେ ଟ୍ରାଫିକ୍ ଥିଲା, ସ୍ଲାଇଟ୍ ମାନେ ଗୋଟେ ଏତିକି ନେଲ୍ ଭଳିଆ ସ୍କ୍ରାଚ୍ ହେଇଛି। ସେଇଥିରୁ ସେ ଓଭର ରିଆକ୍ଟିଭ୍ ହେଲେ ଆଉ ରିଆକ୍ଟିଭ୍ ହେଇକି ଆମ ସାମ୍ନାରେ କାର୍ଟା ରଖିକି ରାସ୍ତା ଅଟକେଇ ଦେଲେ ଆମକୁ। ଅଟକେଇ ଦେଇକି ତାପରେ କାର୍ ଭିତରୁ ଆସିକି ଡ୍ରାଇଭର ଯିଏ ଥିଲେ ଆମର, ତାଙ୍କୁ ବାହାରକୁ ଡାକିକି ବହୁତ ପାଟିତୁଣ୍ଡ କଲେ ତାଙ୍କ ସାଙ୍ଗରେ। ତାପରେ ସେ ବୁଢ଼ା ଲୋକ, ତାଙ୍କ ସାଙ୍ଗରେ ବେଶୀ ଆଉ ଯୁକ୍ତିତର୍କ ନ କରିକି ସେ ଚୁପଚାପ ଆସିକି ଗାଡ଼ିରେ ବସିଗଲେ। ସେ ଯେମିତି ଗାଡ଼ିରେ ବସିଲେ, ପୁଣି ଆସିକି କାର୍ ଡୋର୍ ନକ୍ କଲେ। ଜଣେ ମେଲ୍ ଆରାଉଣ୍ଡ 31, 32 ଇୟର୍ସ ରହିବେ। ନକ୍ କରିକି ତାପରେ ଆମର କାର୍ ଭିତରୁ ଚାବିଟା ଛଡ଼େଇକି ନେଉଥିଲେ। କାର୍ ଚାବି ଛଡ଼େଇକି ନେଲା ବେଳେ ମୁଁ ସଡନଲି, ଘରକୁ ଲେଟ୍ ହେଉଛି ମୋର, ଅଟୋମେଟିକ୍ ପଳେଇଗଲା ହାତଟା। ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ ଯେମିତି ଅଟକେଇବାକୁ ଚେଷ୍ଟା କଲି, ସେ ମୋର ମାନେ ଧସ୍ତାଧସ୍ତି ସେଇ ଟାଇପ୍ରେ ହାତ ଫାତ ଇଏ କରିଦେଇଛନ୍ତି। ଏଇଠି ପୁରା ସ୍କ୍ରାଚ୍ ଅଛି, ଏବେ ବି ସ୍କ୍ରାଚ୍ କରିଦେଇଛନ୍ତି। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଗୋଟେ ମାନେ ଯେତେବେଳେ ମୋତେ ତୁରୁ ଫାଷ୍ଟ ଷ୍ଟାର୍ଟ କଲେ ଲାଙ୍ଗୁଏଜ୍, ତୁ ଏମିତି କରନା କରିକି ମାନେ ବହୁତ ଆବ୍ୟୁଜିଭ୍ ୱାର୍ଡ଼ ୟୁଜ୍ କଲେ ଯେତେବେଳେ, ମୁଁ ତାଙ୍କୁ ସେଠି ଗୋଟେ ସ୍ଲାପ୍ କରିଦେଲି ତାଙ୍କୁ। ତାପରେ ସିଏ ସେଠୁ ତାଙ୍କ ୱାଇଫ୍କୁ ଡାକିଲେ। ତାଙ୍କ ୱାଇଫ୍ ବି ଆହୁରି ଆଗ୍ରେସିଭ୍ ହେଇକି ସିଏ କାର୍ ଭିତରେ ହାତ ଭର୍ତ୍ତି କରିକି ଗ୍ଲାସ୍ ଭିତରେ ସିଏ ପୁଣି ମୋତେ ପିଟିଲେ ଆଉ ବହୁତ ସ୍ଲାଙ୍ଗସ୍ ବହୁତ ଟାଇପ୍ର ୟୁଜ୍ କରିଲେ। କରିକି ସେ ବାରମ୍ବାର ଚେଷ୍ଟା କରୁଥାନ୍ତି କାର୍ର ଚାବି ସ୍ନାଚ୍ କରିବା ପାଇଁ।
ମ୍ୟାଡ଼ାମ୍, ରାସ୍ତା ଉପରେ କେତେ ସମୟ ଧରି ଏଇ ଯେଉଁ ସେମାନେ ଆପଣଙ୍କୁ ମିସବିହେଭ୍ କରୁଥିଲେ, ଗାଳି ଗୁଲଜ କରୁଥିଲେ, କେତେ ସମୟ ଲାଗେ?
ଆରାଉଣ୍ଡ 10-15 ମିନିଟ୍ସ ହେଲା। ତାପରେ ସଡନଲି କେଉଁଠୁ ଲୋକ 8-10ଟା ଆଣିକି ଚାରିପାଖ ସାରା କାର୍କୁ ଘେରେଇ ଦେଲେ। ଘେରେଇ ଦେଇକି କହିଲେ, କାର୍ ସାଇଡ୍ କର। ସେଇ ଲୋକ ଗୁଡ଼ା ଏମିତି ମାନେ ହାତ ଏମିତି ଧରି ଧରିକି ଏମିତି ସାଇଡ୍ କରି କରି ଆମକୁ ପୁରା ସାଇଡ୍ କରିଦେଲେ। ସାଇଡ୍ କରିସାରିଲା ପରେ ତାପରେ ସେମାନେ ଖାଲି ବାଡ଼ଉଥାନ୍ତି କାଚ ବାଟେ। ମୁଁ ଫୋନ୍ କରିଥିଲି, ମାନେ ପୋଲିସ ହେରିକାକୁ ଫୋନ୍ କରିଥିଲି, ବଟ୍ ଟ୍ରାଫିକ୍ ସନ୍ଧ୍ୟାବେଳେ 8ଟା ବେଳେ ବହୁତ ଟ୍ରାଫିକ୍ ରହୁଛି ଭୁବନେଶ୍ୱରରେ। ତ ଯାହାକୁ ହେଲେ ପହଞ୍ଚିଲା ବେଳକୁ ଯେମିତି ହେଲେ ବି 35ରୁ 45 ମିନିଟ୍ସ ଲାଗିଯିବ। ତ ସେଇ ସମୟ ତକ ସେ ପୁରା ଖାଲି ଗ୍ଲାସ୍ ବାଡ଼ଉଥାନ୍ତି, ବାହାରକୁ ବାହାର, ବାହାରକୁ ବାହାର, ମାନେ ସ୍ଲାଙ୍ଗସ୍ ଆଉ ଏତେ ଗାଳି ଗୁଲଜ କରିକି ଖାଲି କହୁଥାନ୍ତି, ତୁ ବାହାରକୁ ବାହାର, ତୁ ବାହାରକୁ ବାହାରିକି ଭୁଲ ମାଗିଲେ ଆମେ ତତେ ଛାଡ଼ିଦେବୁ, ତୁ ବାହାରକୁ ବାହାର, ଖାଲି ଏମିତି ଚିଲଉଥାନ୍ତି ଧରିକି।
ଯେତେବେଳେ ପୋଲିସ ପହଞ୍ଚିଲା ସେଠି ପୋଲିସ କ'ଣ ଆକ୍ଟିଭିଟି ଥିଲା, ପୋଲିସର ବିହେଭିୟର କେମିତି ଥିଲା?
PCR ତ ମୁଁ ଜାଣିନି, କାହାର ଇଣ୍ଟରାକ୍ସନରେ ମୁଁ ଆସିନି, ବଟ୍ ମୈତ୍ରୀ ବିହାରର ପୋଲିସ ଯାଇକି ପହଞ୍ଚି ଯାଇଥିଲେ। ସେମାନେ ବହୁତ କୋଅପରେଟିଭ୍ ଥିଲେ। ଜଣେ ଇଭିନ୍ ମୋ ସାଙ୍ଗରେ ବସିକି କାରରେ ଆସିଲେ। ଆଉ ଏଇଠି ଆସିକି ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ସେମାନଙ୍କର ସବୁ ବିହେଭିୟର ବହୁତ ଭଲ ଥିଲା।
ମ୍ୟାଡ଼ାମ୍, ଜଣେ ଲେଡ଼ି ରାସ୍ତାରେ ଯାଉଥିବେ, ଏମିତି କିଛି କାଣ୍ଡ ଘଟିବ, ଏ ଘଟଣା ପରେ ଆପଣମାନେ କେତେ ଭୟଭୀତ ହୁଅନ୍ତି?
ଭୟ ତ ବହୁତ ଲାଗୁଥିଲା ସେଇ ସମୟଟାରେ, କାହିଁକିନା 8-10 ଜଣ ଲୋକ ଘେରିକି, ସିଏ ପୁଣି 2 ଜଣ କପୁଲ ଯେତେବେଳେ କାରଟାକୁ ପିଟୁଛନ୍ତି କାଚ ପିଟିକି। ତାପରେ ମୋ ସାଙ୍ଗରେ ସିଏ ଜଣେ ସିନିୟର ସିଟିଜେନ୍ ଜଣେ ଡ୍ରାଇଭର ଅଛନ୍ତି, ଆଉ ସେ ବି ସେତେ ଏମିତି ସେ ବି 2 ଜଣ ଯାକ ବହୁତ ଆଗ୍ରେସିଭ୍ ଅଛନ୍ତି। ମାନେ ସେମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଭଳିଆ ବିହେଭ୍ କରୁନଥିଲେ, ଯେମିତି କିଛି ଗୋଟେ ମାନେ କିଛି ଡ୍ରଗ୍ସ ଫ୍ରଗ୍ସ ନେଲେ ଯେମିତି ହ୍ୟୁମାନ୍ସ ରିଆକ୍ଟ କରନ୍ତି, ସେଇ ଟାଇପ୍ର ରିଆକ୍ଟ କରୁଥିଲେ।
ଆଚ୍ଛା।
କି ମାନେ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଏତେ ବର୍ଷ ଭୁବନେଶ୍ୱରରେ ରହିଲିଣି, ଏଇ ଟାଇପ୍ର ବିହେଭ୍ କରିବା ମୁଁ କାହାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଚ୍ଛା, ଥାନା ରିପୋର୍ଟ ଦେଲେ, ପୋଲିସ କ'ଣ କହୁଛି?
ଆଜ୍ଞା। ସେ କହିଛନ୍ତି ଇନଭେଷ୍ଟିଗେସନ୍ କରିବେ ବୋଲି, CCTV ର ଫୁଟେଜ୍ କାଢ଼ିବେ ବୋଲି କହିଛନ୍ତି। ତ ମୁଁ CCTV footage ପାଇଁ ୱେଟ୍ କରିଛି।
ମ୍ୟାଡ଼ାମ୍, କଥା ହେଉଛି ଯେ ଯଦି ଏମିତି ଘଟଣା ଘଟୁଛି, ପୋଲିସ ସ୍ପଟକୁ ଯାଉଛି, ପୋଲିସର ସେଠି କାମ କ'ଣ ରହିବା ଦରକାର? ପୋଲିସ କେମିତି ପୁରା ମ୍ୟାଟରକୁ କଣ୍ଟ୍ରୋଲ କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ପୋଲିସର ତ ମେନ୍ ରୋଲ୍, ଆପଣ ଦେଖନ୍ତୁ, ପବ୍ଲିକ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଯେଉଁ ଇନସିଡେଣ୍ଟ ହେଉଛି ତାପରେ ବି ତ ଆପଣ control, it is an accidental. ତ ଏଠି ପୋଲିସର ମେନ୍ କାମ ହେଲା ପ୍ରୋଟେକ୍ସନ୍ ଦେବା ଆଉ ମବ୍କୁ କଣ୍ଟ୍ରୋଲ କରିବା। ମବ୍ଟାକୁ ନ କଣ୍ଟ୍ରୋଲ କଲେ it is very illegal. ଆପଣ ଗୋଟେ ଲୋକର ଚାବିଟା କାଢ଼ି ଆଣିବେ, ଏଠି ପ୍ରଥମ କଥା it is a crime, it is a crime. ଆପଣ ଇଭେନ୍ ପୋଲିସକୁ ବି ସେଇ ରାଇଟ୍ ଦିଆନି ଯେ ଆପଣ କାହାର ଚାବି କାଢ଼ିକି ନେଇ ଆସନ୍ତୁ ବୋଲିକି। ତ ଏଠି ମୁଁ ଗୋଟେ ଜିନିଷ ଦେଖିଲି ଯେ PCRର ରୋଲ୍ ତ କିଛି ଏତେ ମୋତେ ଆପିଜିଂ ଲାଗିଲା ନାହିଁ, ବଟ୍ ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ସେମାନେ ଆପଣଙ୍କ FIR ନେଲେ, FIR ଶୁଣିଲେ ଆଣ୍ଡ ଦେ ଆସ୍ୟୋର୍ଡ, ଦେ କାମ୍ କଲେ, ଦୁଇଟା ପାର୍ଟିଙ୍କୁ ବସେଇଲେ। ଏଇଟା ଜିନିଷ ବହୁତ ଭଲ ଲାଗିଲା। ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ବହୁତ ଭଲ ରୋଲ୍ ଥିଲା। ତାଙ୍କୁ ଯେତେବେଳେ ସେ ପାନିକ୍ ହେଉଥିଲେ,
କିନ୍ତୁ PCR କାମ କ'ଣ ଥିଲା? PCR ସେମିତି କ'ଣ କରୁଥିଲା ଏଠି?
PCR ତ ମୋତେ, ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମ୍ୟାଡ଼ାମ୍ ତ ପଳେଇ ଆସିଥିଲେ। PCR ଥିଲେ, ସେ କହିଲେ ମ୍ୟାଡ଼ାମ୍, ଆଉ ସେ ମଜାକ ଉଡ଼ଉଥିଲେ, ଦେ ୱେର୍ ଲାଫିଂ। ସେ କହିଲେ ସେ ଆପଣ ଯାହା କଥା କହୁଛନ୍ତି, ସିଏ ତ ବାଡ଼ଉଥିଲେ।
ଅତ ସେ କାନ୍ଦି ବୋବେଇକି ଆପଣଙ୍କ ଆଗରେ କହୁଛନ୍ତି, ଇଭେନ୍ ସେମାନେ ଇଭେନ୍ କାର୍ରୁ ସେ ବାହାରି ନାହାନ୍ତି।
କାରରୁ ବି ବାହାରିନି।
ଇଭେନ୍ ତାଙ୍କର ମାନେ ଏଗେନ୍ଷ୍ଟ ପାର୍ଟି ବି ସେ କହୁଛନ୍ତି ଯେ ମ୍ୟାଡ଼ାମ୍ କାର୍ରୁ ଟୋଟାଲି ବାହାରି ନାହାନ୍ତି, ଆମେ ହାତ ପୁରେଇକି ତାଙ୍କ ଭିତରେ ବାଡ଼ଉଥିଲୁ ଆଉ ଚାବି ନେଉଥିଲୁ, ଯେଉଁଟାକି ଆପଣ ପୋଲିସ ଷ୍ଟେସନରେ ସେମାନେ କନଫେସନ୍ ବି ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଶୁଣୁଥିଲେ ଯେ କିଭଳି ଭାବରେ ରାତି ୮ଟା ସମୟରେ ଘଟଣା ଘଟିଲା। ଯଦିଓ ଏ ବାବଦରେ ଥାନାରେ ରିପୋର୍ଟ ହୋଇଛି, ପୋଲିସ ମଧ୍ୟ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି। ଅପେକ୍ଷା ରହୁଛି ଯେ ପୁରା ଘଟଣାକୁ ନେଇ ପୋଲିସ କ'ଣ ପର୍ଦ୍ଦାଫାଶ କରୁଛି। ଅନ୍ୟପଟେ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଉଠୁଛି, କାହିଁକିନା ଆମେ ଦେଖୁଛେ ବାରମ୍ବାର ପୋଲିସର ବିହେଭିୟର କେମିତି ରହିବା ଦରକାର, ପୋଲିସର ଆକ୍ଟିଭିଟି କେମିତି ରହିବା କଥା, ଫିଲ୍ଡରେ ପୋଲିସ କ'ଣ କେମିତି ତାର କାମ କରିବା କଥା, ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଅନେକ କଥା ସାମ୍ନାକୁ ଆଣିଛେ। ତେଣୁ ଏଭଳି ଗୋଟିଏ ସାମ୍ନା ଘଟଣା ପୁଣି ଥରେ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ କ'ଣ କାର୍ଯ୍ୟପନ୍ଥା ଆପଣଙ୍କୁ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।